ଜୟ ଜଗନ୍ନାଥ। ମୋ ନାଁ ସୁଧାଂଶୁବାଳା ବରାଡ଼। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଆଉ ଥରେ ଏଇଠି କହିକି ଏବେ ମାସେ ତଳେ ଯାଇଥିଲି ଜୟ ଜଗନ୍ନାଥ ଟିଭିରେ। ତ ଆଜି ପୁଣି ମୋତେ ଜଗନ୍ନାଥ ସୁଯୋଗ ଦେଇଛନ୍ତି କହିବା ପାଇଁ। ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ଜଗନ୍ନାଥଙ୍କର ମାନେ ବହୁତ କିଛି ମୋ ଉପରେ ଅବଦାନ ଅଛି ଠାକୁରଙ୍କର। ପ୍ରତ୍ୟେକ ଜିନିଷ ମୁଁ ତାଙ୍କୁ ସେୟାର କରେ ଠାକୁରଙ୍କୁ। ମୋତେ ସବୁ ବିପଦରୁ ସେ ଉଦ୍ଧାର କରିଛନ୍ତି ହାତ ଧରିକି।
ମହାପ୍ରଭୁ ସବୁ ବିପଦରୁ ହାତ ଧରିକି ଉଦ୍ଧାର କରିଛନ୍ତି, ଗୋଟିଏ ଉଦାହରଣ।
ଆଜ୍ଞା, ବହୁତ କିଛି ଉଦାହରଣ ଅଛି। ଏମିତି କିଛିଟା ଉଦାହରଣ ମୁଁ ମୋ ଲାଇଫରେ କହିବି ପାରିବିନି, ଟିଭିରେ, ନ୍ୟାସନାଲ୍ ଟେଲିଭିଜନ ଆଗରେ ମୁଁ କହିବି ପାରିବିନି, ଯେଉଁଟାକି ମୋତେ ଜଗନ୍ନାଥ ମୋ ହାତ ଧରିକି।
ଯୋଉଟା କହି ହବ ସେଇ ଗୋଟିକ କୁହନ୍ତୁ।
ଆଜ୍ଞା, ମୁଁ ସବୁବେଳେ ମୋର ଆଣ୍ଠୁ ଅର୍ଥାଇଟିସ୍ ମୋର ହେଇଗଲା, ମୁଁ ଚାଲିପାରୁନଥିଲି। ସେତେବେଳେ ମୁଁ ଭାବିଲି ମୁଁ ଜଗନ୍ନାଥଙ୍କ ପାଖକୁ ଯାଇପାରିବିନି। ତାପରେ ମୁଁ ଥରେ କହିଲି ଏଇଟା ଶେଷ। ମୁଁ କାନ୍ଦି କାନ୍ଦି ଆସିଥିଲି। କହିଲି ଆଜି ଯଦି ଦେଖା କରିବୁ ତାହେଲେ ଠିକ୍ ଅଛି, ନହେଲେ ତୋତେ ଆଉ ଦେଖିପାରିବିନି। କିନ୍ତୁ ସେଇ ଦିନଠାରୁ ମୋ ଆଣ୍ଠୁ ଭଲ ହେଇଯାଇଛି। ମୁଁ ସବୁବେଳେ ପ୍ରାୟ ଆସୁଛି ପୁରୀ ଆଉ କାଳିଆକୁ ବି ଦେଖା କରୁଛି। ସେଇଟା ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ।
ସବୁବେଳେ?
ଆଜ୍ଞା। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।